ଆମେ ତନଖି କରିବାରୁ ଜଣାଗଲା ସବୁ ଇନକୋର ଡାଟା ଏଣ୍ଟ୍ରି ଅନୁସାରେ ଏଣ୍ଟ୍ରି କଲୁ। ସମୁଦାୟ ଭୋଟର ହେଉଛନ୍ତି 2,54,497। ମତଦାନ କରିଛନ୍ତି 2,12,385। ସେଥିରୁ ପୁରୁଷ ହେଉଛନ୍ତି 1,03,817 ଏବଂ ମହିଳା ହେଉଛନ୍ତି 1,08,563 ଏବଂ ଅନ୍ୟାନ୍ୟ କାଟାଗୋରୀ ହେଉଛନ୍ତି 5। ପରସେଣ୍ଟେଜ୍ ଅଫ୍ ଭୋଟିଂ ହେଉଛି 83.45%। ସବୁ ଜାଗାରେ ଶୃଙ୍ଖଳତା ସହିତ ଭୋଟ କେନ୍ଦ୍ରମାନଙ୍କରେ ଭୋଟଦାନ ଚାଲିଥିଲା, ସୁଚାରୁ ରୂପେ ମଧ୍ୟ ସମ୍ପନ୍ନ ହେଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଦେଖିଲେ ସେମିତି କେଉଁଠି ଅସୁବିଧା ନଥିଲା। ଆମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ଯେଉଁ ଆସିଥିଲେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସଙ୍କ ସହଯୋଗିତା ସହାୟତାରେ ଭଲ ଭାବରେ ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଲା, ଯଦ୍ୱାରା ଆମ ଭୋଟର ଭାଇ ଭଉଣୀମାନେ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ସେମାନେ ଭୋଟ କେନ୍ଦ୍ରକୁ ଯାଇ ଭୋଟଦାନ ଦେଇପାରିଲେ। ଆସନ୍ତା 14 ତାରିଖରେ ଗଣତି କାର୍ଯ୍ୟକ୍ରମ ହେବ। ସବୁ ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ସିଲ୍ ହେଇଛି। କଣ୍ଟେଷ୍ଟେଡ଼ କ୍ୟାଣ୍ଡିଡେଟ୍ ତାଙ୍କର ପ୍ରତିନିଧିଙ୍କ ଉପସ୍ଥିତିରେ, ଜେନେରାଲ ଅବଜର୍ଭରଙ୍କ ଉପସ୍ଥିତିରେ, ଆରଓଙ୍କ ଉପସ୍ଥିତିରେ ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମ୍ ହେଇଛି। ଯେଉଁମାନେ ଅଥରାଇଜ୍ ପର୍ସନ୍ ସେ ହିଁ କେବଳ ଯିବେ, ଅନ୍ୟମାନଙ୍କୁ କାହାକୁ ସେଠିକି ଆଲାଉ କରାଯିବ ନାହିଁ। ଯେଉଁ ଆପଣଙ୍କର ଇଭିଏମ୍କୁ ଲାଗିକି ଯେଉଁ ସିକ୍ୟୁରିଟି କର୍ଡନ ଅଛି ବା ଲେୟାର ଅଛି, ତାକୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପହରା ଦେଉଛନ୍ତି। 14 ତାରିଖ ଦିନ ଆମେ ଯେଉଁ ଗଣତି କରିବୁ, ତା 8ଟା ବେଳୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ହେବ, ତା'ର ଅଧଘଣ୍ଟା ପରେ ଅର୍ଥାତ୍ 8:30ରେ ଆପଣଙ୍କର ଇଭିଏମ୍ରେ ଗଣତି ହେବ। ଆମେ ଯେହେତୁ 358 ବୁଥ୍, 14ଟି ଟେବୁଲ୍ କରିଛୁ, 26ଟି ରାଉଣ୍ଡ ହେବ। ଆଶା ପୋଷଣ କରୁଛୁ ଯେ କାଉଣ୍ଟିଂ ମଧ୍ୟ ଆପଣଙ୍କର ମତଦାନ ପରି ସୁରୁଖୁରୁରେ ସମ୍ପନ୍ନ ହେବ।
Okay, thank you.